ନମସ୍କାର ଓଡ଼ିଶା। ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ଗତକାଲି ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଇଥିବେ, କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲା, କିଛି କିଛି ଆଭ୍ୟନ୍ତରୀଣ ଓଡ଼ିଶା, କିଛି କିଛି ଉତ୍ତର ଓଡ଼ିଶା, କିଛି କିଛି ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ ପ୍ରବଳ ଛେଚିଛି। କ'ଣ ଛେଚିଛି? ଆପଣଙ୍କର ଝଡ଼ ବର୍ଷା, ଝଡ଼ ତୋଫାନ ଆଉ ବର୍ଷା ମଧ୍ୟ ଛେଚିଛି। ଠିକ୍ ଅଛି। ଅପରାହ୍ନ ସନ୍ଧ୍ୟା ପାଖରୁ ହଠାତ୍ କଳାହାଣ୍ଡିଆ ମେଘ ମାଡ଼ିକି ଆସିଲା, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ପ୍ରବଳ ବର୍ଷା ମଧ୍ୟ ଛେଚିଛି। ଆଜି ପାଖରୁ ନେଇକି ଆସନ୍ତା 29 ତାରିଖ ପର୍ଯ୍ୟନ୍ତ, ତା ମାନେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଭୀଷଣ ବର୍ଷା ପବନ ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ ପାଖାପାଖି 60ରୁ 120 ମିଲିମିଟର ବା ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ଝଡ଼ ବର୍ଷାର ପରିମାଣ ଏତେ ଅଧିକ ମାତ୍ରାରେ ରହିବ, କେଉଁଠି ଚାଳ ଛପର ଖୋଲିକି ନେଇଯିବ, କେଉଁଠି ଆଜବେଷ୍ଟସ୍ 50 ଫୁଟ ଉପରେ ଉଡ଼େଇବ, କେଉଁଠି ଟିଣ ଛପର ଫଟେଇବ, ତ ଆଉ କେଉଁଠି କୁଆପଥର ମାଡ଼ ମଧ୍ୟ ହେବ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆଗକୁ ଯେଉଁ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳୁଛି, ଯାହାକି IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା, ଖରାଦିନିଆ ବାତ୍ୟାର ମଧ୍ୟ କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯଥେଷ୍ଟ ସମୟ ପୂର୍ବରୁ ତୁରନ୍ତ ଯାଇକି ଆପଣମାନଙ୍କ ମୋବାଇଲରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ କାଳବୈଶାଖୀ ଯେଉଁଠି ହେଉଛି ମହାତାଣ୍ଡବ ରଚୁଛି। କାହିଁକି ଏ ବର୍ଷ ସେମିତି ଟ୍ରେଣ୍ଡ ଦେଖିବା ପାଇଁ ମିଳୁଛି। ଆଗରୁ କ'ଣ ହେଉଥିଲା ନା, ପାଗ ମେଘୁଆ କରୁଥିଲା, ହାଲକା ଘଡ଼ଘଡ଼ି ମାରୁଥିଲା, ତାପରେ ଧୀମା ଧୀମା ପବନ ବହୁଥିଲା, ଧୀରେ ଧୀରେ ପବନ ବେଗ ବଢ଼ୁଥିଲା, ଧୀରେ ଧୀରେ ଘଡ଼ଘଡ଼ି ପରିମାଣ ବଢ଼ୁଥିଲା, ବିଜୁଳି ଘଡ଼ଘଡ଼ି ବଜ୍ରପାତ ଠାଏ ଠାଏ ପଡ଼ୁଥିଲା। ଠିକ୍ ଅଛି। କେତେବେଳେ ମଝିରେ ମଝିରେ କୁଆପଥର ମାଡ଼ ହେଉଥିଲା, ଏମିତି ହେଉଥିଲା। ଠିକ୍ ଅଛି। ଡରେଇ ଡରେଇକି, ସୁଲପେଇ ସୁଲପେଇକି, ହାଲକେଇ ଟିକେ ଟିକେ ଡରଉଥିଲା। ଠିକ୍ ଅଛି। ଏବେ କିନ୍ତୁ ସମ୍ପୂର୍ଣ୍ଣ ସ୍ଥିତି ଅଲଗା ଭାଇ। ଠିକ୍ ଅଛି। କ'ଣ ସିଧା ମାଡ଼ିକି ଆସୁଛି, ର୍ୟାଣ୍ଡମ୍ ଛେଚୁଛି। ଠିକ୍ ଅଛି। କାଳବୈଶାଖୀ ତାଣ୍ଡବ ଯେଉଁ ଦେଖିବା ପାଇଁ ମିଳୁଛି, କେଉଁଠି ଗାଡ଼ି ଉଡ଼େଇକି ନେଇକି ଗାଡ଼ିଆରେ ପକାଇଲାଣି, ତ କେଉଁଠି ଚାରିଚକିଆ ନେଇକି ନଈଯୁଡ଼ିରେ ପକାଇଲାଣି, ତ କେଉଁଠି ରାସ୍ତାରେ ଯିବା ଆସିବା ଲୋକଙ୍କୁ ଟେକିକି ନେଇକି କେଉଁଠି ଫିଙ୍ଗିଲାଣି। ଠିକ୍ ଅଛି। ଏମିତି ସ୍ଥିତି ଦେଖିବା ପାଇଁ ମିଳୁଛି। ଆଗରେ ଯାହା ପଡ଼ିଲା, ଟିଣ ଛପର, ଚାଳ ଛପର ତ ଖୋଲିକି ଟୋଟାଲ ନେଇଯାଉଛି। ଆଜବେଷ୍ଟସ୍ 100 ଫୁଟ ଉଞ୍ଚରେ ନେଇକି ଉଡ଼େଇଲା। କରଞ୍ଜିଆରେ ସ୍ଥିତି ଏମିତି ହେଇଥିଲା, ବହୁ ଜଣ ଆହତ ହେଲେ, 2 ଜଣ ମୂଲ୍ୟବାନ ଜୀବନ ମଧ୍ୟ 2 ଜଣଙ୍କର ହାନି ହେଲା। ଦେଖିଥିବେ ସମସ୍ତେ। ନୂଆ କଥା ଏଥିରେ କ'ଣ ଅଛି? ତା ସହିତ କେବଳ ସେତିକି ନୁହେଁ, ଠାଏ ଠାଏ କୁଆପଥର ମାଡ଼ ହେଲା, ଏତେ ମାତ୍ରାରେ ମାଡ଼ ହେଲା, କେଉଁଠି ଟିଣ ଫଟେଇଲା, କେଉଁଠି ଆଜବେଷ୍ଟସ୍ ଫଟେଇଲା, କେଉଁଠି କାହା ମୁଣ୍ଡ ମଧ୍ୟ ଫଟେଇଲା। ଠିକ୍ ଅଛି। ଆଉ ଗତ ବର୍ଷ ମଧ୍ୟ ସେମିତି ବାଙ୍ଗିରିପୋଷିରେ ହେଇଥିଲା, ଏତେ ମାତ୍ରାରେ କୁଆପଥର ମାଡ଼ ହେଲା, ବସ୍ କାଚ ଫଟେଇକି ଯାତ୍ରୀଙ୍କୁ ପିଟିକି ପୁରା ନେଇକି ମେଡ଼ିକାଲରେ ମଧ୍ୟ ପକେଇଲା। ଠିକ୍ ଅଛି। ଏମିତି କୁଆପଥର ମାଡ଼ ହେଉଛି, ଆଗକୁ ଏମିତି ଅଧିକ ସମ୍ଭାବନା ଅଛି, ସେ ପାଇଁ ମଧ୍ୟ ସତର୍କ ସଚେତନ ରହିବେ। ଠିକ୍ ଅଛି। ଜାଣିକି ରଖନ୍ତୁ କି ଆଗକୁ କେବେ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। କେବେ ମାନେ କ'ଣ, ଆଜି ପାଖରୁ ନେଇକି ପୁରା 3 ଦିନ 4 ଦିନ ପର୍ଯ୍ୟନ୍ତ ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୋଫାନ ଏମିତି ଦେଖିବା ପାଇଁ ମିଳିବ। ଅପରାହ୍ନ 3ଟା 4ଟା ପାଖରୁ ନେଇକି ପାଗରେ ପରିବର୍ତ୍ତନ ଘଟିବ। କେଉଁଠି ସନ୍ଧ୍ୟାବେଳେ, କେଉଁଠି ରାତି 9ଟା 10ଟା ବେଳେ, କେଉଁଠି ମଧ୍ୟରାତ୍ରି 1 2ଟା ବେଳେ ଏମିତି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ସେ ପାଇଁ ଆପଣମାନେ କ'ଣ କରିବେ ନା, ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ପନିପରିବା, ଧାନ ଯଦି ଆପଣଙ୍କର ବାହାରେ ପଡ଼ିଥିବ, ଯେଉଁ ବସ୍ତାରେ ବନ୍ଧା ହେଇକି ବି ଯଦି ଥିବ, ଘୋଡ଼େଇକି ରଖିବେ, ଇଟା ପଥର ନଦିକି ରଖିବେ, ନହେଲେ ଝଡ଼ରେ ପୁରା ପଲିଥିନ୍ ଉଡ଼େଇକି ଏଉଡ଼ି ଏମିତି ଫିଙ୍ଗିବ, ଆପଣମାନେ ଖୋଜିକି ପାଇବେନି। ଠିକ୍ ଅଛି। ତା ସହିତ ପନିପରିବା, ଧାନ ସବୁଯାକ ନଷ୍ଟ ମଧ୍ୟ ହେଇଯିବ। ସୁରକ୍ଷିତ ସ୍ଥାନରେ ରଖିବେ। ବିଜୁଳି ଘଡ଼ଘଡ଼ି ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୋଫାନ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ, ଗଛ ମୂଳରେ ଦୟାକରି ରହିବେ ନାହିଁ। ଯେଉଁଠି ବି ରହିବେ ସୁରକ୍ଷିତ ସ୍ଥାନରେ ରହିବେ। ଏଇଆ ନୁହେଁ କି ପଡ଼ିଆରେ ଖେଳୁଛନ୍ତି ମାନେ ଖେଳୁଛନ୍ତି, ଦାଣ୍ଡରେ ଗପୁଛନ୍ତି ମାନେ ଗପୁଛନ୍ତି, କିଏ ମାଛ ଧରୁଛି ତ ଧରୁଛି।
କିଏ ବିଲରେ କାମ କରୁଛି ତ କରୁଛି, ସେମିତି କରିବେନି। ଶତାଧିକ ମୂଲ୍ୟବାନ ଜୀବନ ହାନି ହେଉଛି ଆମ ଓଡ଼ିଶାରେ ପ୍ରତିବର୍ଷ କେବଳ ଏଇ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଯୋଗୁଁ। ଆଉ ଏ ବର୍ଷ କାଳବୈଶାଖୀ ଆରମ୍ଭରୁ ହିଁ ଏ ଝଡ଼ ବର୍ଷା ଝଡ଼ ତୋଫାନ ଯୋଗୁଁ 2 ଜଣଙ୍କର ମୂଲ୍ୟବାନ ଜୀବନ ହାନି ମଧ୍ୟ ହେଇଗଲାଣି। ଆପଣମାନେ ଖବର ମଧ୍ୟ ପାଇଥିବେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଜାଣିକି ରଖନ୍ତୁ, ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ଫୁଲବାଣୀ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ, ଅନୁଗୁଳ, ଢେଙ୍କାନାଳ। ଭାବୁଥିବେ ଆଉ ଜିଲ୍ଲା କେଉଁଟା ଆଉ ରହିଲା କି ବାକି, ସବୁ ତ କହିଦେଲେ। ଦେଖନ୍ତୁ, ପ୍ରାୟ ସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ଏଇଆ ନୁହେଁ କି ଭଦ୍ରକ, ବାଲେଶ୍ୱର କେବଳ ଓଡ଼ିଶାରେ ଆସୁଛନ୍ତି ଆଉ ବଲାଙ୍ଗୀର, କୋରାପୁଟ ଯାଇକି ଆପଣଙ୍କର ରହୁଛି ସାଉଦି ଆରବରେ, ସେମିତି ନୁହେଁ। ତ ସବୁ ଯାକ ଓଡ଼ିଶାର ଜିଲ୍ଲା। ଓଡ଼ିଶାରେ ଏଠି ବି ପ୍ରଭାବ ପଡ଼ିବନି, ସେଠି ବି ପ୍ରଭାବ ପଡ଼ିବ। କେଉଁଠି ଟିକେ କମ୍ ପଡ଼ିବ, କେଉଁଠି ଟିକେ ବେଶୀ ପଡ଼ିବ। ଠିକ୍ ଅଛି, ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ତ ସମସ୍ତେ ଭଲ ଭାବେ ଦେଖୁଛନ୍ତି, କିନ୍ତୁ ଛୋଟିଆ ଲାଇକ୍ଟେ ଦେବା ପାଇଁ କୁଣ୍ଠାବୋଧ ଟିକେ କରିଦେଉଛନ୍ତି। ଆଉ କୁଣ୍ଠାବୋଧ କରନ୍ତୁନି, ପଇସା ଫଇସା କିଛି ପଡ଼େନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯାହା ବି କଲେ, ଯେତେ ବି କଲେ, ଟଙ୍କାଟେ ଏକ ପଇସା ବି ଆପଣଙ୍କର ଖର୍ଚ୍ଚ ହେବନି। ଆମକୁ ଟିକେ ମୋଟିଭେଟ୍ ମିଳିବ, ହଁ, ଲୋକ ଟିକେ ସାଇଡ଼୍ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, କମେଣ୍ଟ ଦୁଇଟା ଲେଖୁଛନ୍ତି। ସେ ପାଇଁ ଆଉ ଟିକେ ଭଲ ଭାବେ ଟିକେ ଭିଡ଼ିଓ କରିବା, ଆପଣମାନେ ଏନ୍ଜୟ କରିବେ, ଆପଣମାନେ ଦେଖିବେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ କେମିତି ସ୍ଥିତି ଆଗକୁ ରହିବ ତାହା ବି ଜାଣିବେ। ଜାଣିକି ଟିକେ ଆଲର୍ଟ ମଧ୍ୟ ରହିବେ। ଯଦି କିଛି ପ୍ରୋଗ୍ରାମ୍ ଫଙ୍କସନ୍ ଥିବ, ତାକୁ ଟିକେ ଏକ୍ସଟେନସନ୍ ମଧ୍ୟ କରିବେ, କିମ୍ବା ଯେଉଁଠି ଯିବା ଆସିବା ଥିବ ତାକୁ ଟିକେ ଆଉ ଥରେ ରିସିଡ୍ୟୁଲ୍ କରିବେ। ତ ଏସବୁ ଜାଣିବେ ନା ଆଉ ସେଥିପାଇଁ ଆମକୁ ଟିକେ ମୋଟିଭେଟ୍ କରିବେ ନା ଆଉ ଖାଲି ଦେଖିକି ପଳେଇଲେ କ'ଣ ହେବ? ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିକି ରଖନ୍ତୁ, ଭିଡ଼ିଓଟାକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ୍ କରୁଛନ୍ତି। ଏଇଟା ଗୋଟେ ଇନଫର୍ମେଟିଭ୍, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।